ମହାରାଣୀ, ରାଜା କହେ ବାଣୀ ଶୁଣ ମହାରାଣୀ, କହୁଛି ବୁଝାଇ ବିଷମ ବାଣୀ, କହୁଛି ବୁଝାଇ ବିଷମ ବାଣୀ। ବର ଖୋଜି ମୁଁ ବୁଲୁଛି, ବର ପାତ୍ର ଖୋଜୁଅଛି, ବର ଖୋଜି ମୁଁ ବୁଲୁଛି, ବର ପାତ୍ର ଖୋଜୁଅଛି। କନ୍ୟାଦାନ ଦେଇ ଆଜି ଲଭିବି ମୁକତି, ସେ ପାଇଁ ମୋ ଚିନ୍ତା ସଦା ଘୁରେ ମଥା, ସେ ପାଇଁ ମୋ ଚିନ୍ତା ସଦା ଘୁରେ ମଥା। ରାଜା ବୋଲେ ବାଣୀ ଶୁଣ ମହାରାଣୀ, ମାଲିନୀ ଶ୍ରାବଣୀ ବାହା ହେଲାନି, ମାଲିନୀ ଶ୍ରାବଣୀ ବାହା ହେଲାନି। ମହାରାଣୀ ଶାନ୍ତି, ଆଉ ଯାଇ ହେଲେ ମାଲିନୀ ଶ୍ରାବଣୀ ବାହା ହେଲେ। ମହାରାଣୀ ଶାନ୍ତି, ଝିଅ ଘିଅ ଦୁହି ଗୃହେ ରଖି ନ ଜଗଇ, ଝିଅ ଦୁହେଁ ରହିଗଲେ ଉପଯୁକ୍ତ ହୋଇ।
ସ୍ୱାମୀ। ନିଶ୍ଚୟ ସ୍ୱାମୀ, ସ୍ୱାମୀ।
ମହାରାଣୀ ଶାନ୍ତି, ଝିଅ ଝିଅ ଦୁହି ଗୃହେ ରଖି ନ ଜଗଇ, ଝିଅ ଦୁହେଁ ରହିଗଲେ ଉପଯୁକ୍ତ ହୋଇ। ସୁଧାଂଶୁ ରଚନ ବିଧିର ବିଧାନ, ସୁଧାଂଶୁ ରଚନ ବିଧିର ବିଧାନ। ରାଜା ବୋଲେ ବାଣୀ ଶୁଣ ମହାରାଣୀ, ମାନିନୀ ଶ୍ରାବଣୀ ବାହା ହେଲାନି, ମାନିନୀ ଶ୍ରାବଣୀ ବାହା ହେଲାନି। ମହାରାଣୀ ଶାନ୍ତି,
ସ୍ୱାମୀ।
କଣ କରିବା ହେଲେ ଝିଅ ଘିଅ ଅତି ଦିନ ରଖି ହୁଏ ନାହିଁ।
ହଁ ସ୍ୱାମୀ।
ସେଥିପାଇଁ ତ ମୁଁ ଭାରି ଚିନ୍ତିତ ମହାରାଣୀ, ଭାରି ଚିନ୍ତିତ।
ସ୍ୱାମୀ।
ମହାରାଣୀ ଶାନ୍ତି, ହେଲେ ଏଯାଏ ବର ପ୍ରସ୍ତାବଟା ଆସିବାର ଥିଲା, ହେଲେ ସେହି ବର ପ୍ରସ୍ତାବ ବି ଆସିଲାନି।
ସ୍ୱାମୀ।
ହେଲେ କ'ଣ କରିବା ମହାରାଣୀ ଶାନ୍ତି, କ'ଣ କରିବା?